ବହୁତ ବାଧିବ ଆଜ୍ଞା, ଗାଡ଼ି କିଣିପାରିବେନି ଲୋକମାନେ। ଲୋକମାନେ ଦେବେନି। ଆପଣମାନେ ଜବରଦସ୍ତ ନେଇଯିବେ, ନେଇଯିବେ। ଆଉ ମୁଁ କାହିଁ 30,000 ଟଙ୍କାର ଏଇ ଗାଡ଼ିଟାକୁ ଦେଇଦେବି? ଆପଣ ଯଦି ରାସ୍ତା ଧରିବେ, ନେଇଯିବେ, ଆଉ କ'ଣ ନେଇଯାଆନ୍ତୁ ଆପଣ, ସେମିତି ନେଇଯାଆନ୍ତୁ।
ଶୁଣିଲେ ତ, 18 ବର୍ଷର ଗାଡ଼ି, ହେଲେ ଆଜି ବି ବଡି, ଇଞ୍ଜିନ୍ ପୁରା ଟିପଟପ୍। ସବୁବେଳେ ତ ନୁହେଁ, କେତେବେଳେ କେମିତି ପରିବାର ସହ ବାହାରକୁ ଯିବା କଥା। ହେଲେ ନୂଆ ସ୍କ୍ରାପିଂ ପଲିସିରେ ଆଗକୁ ତାଙ୍କ ଏ କାର୍ କବାଡ଼ିଖାନା ଯିବାକୁ ଯାଉଥିବା ଜାଣି ଇଏ ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀର ବଲ୍ଲଭ ସାହୁଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, ଗାଡ଼ି ସ୍କ୍ରାପ୍ ହେବା ପରେ ଗାଡ଼ି ମାଲିକଙ୍କୁ ସାର୍ଟିଫିକେଟ୍ ସହ ଏକ୍ସ ଶୋରୁମ୍ ମୂଲ୍ୟର ଯେଉଁ 6% ଅର୍ଥ ଦିଆଯିବାର ବ୍ୟବସ୍ଥା ରହିଛି, ତାହା କୋଉ କାମକୁ ନୁହେଁ। ଅନ୍ତତଃ ଏହି ରାଶିକୁ 20ରୁ 25 ପ୍ରତିଶତକୁ ବୃଦ୍ଧି କରାଯିବାକୁ ସେ ଦାବି କରିଛନ୍ତି।
ଅନ୍ତତଃ ପକ୍ଷେ ସରକାର ଇଏ 6%ଟାକୁ ଆଉ ଆର ବେଞ୍ଚ ଆଉ ଟିକେ ବଢ଼େଇବା ଦରକାର। କମ୍ ସେ କମ୍ 20, 25% ଦେବା ଦରକାର। ଆଉ ଯେଉଁ 25% ଟ୍ୟାକ୍ସ ଛାଡ଼ିବେ 8 ବର୍ଷ ପାଇଁ, ସେ 25% ନୁହଁ, 100% ଟ୍ୟାକ୍ସ ଛାଡ଼ନ୍ତୁ, ଇନ୍ସୁରାନ୍ସ ଛାଡ଼ କରିଦିଅନ୍ତୁ।
ବଲ୍ଲଭଙ୍କ କଥା ଛାଡ଼ନ୍ତୁ, ବାଣିଜ୍ୟିକ ଗାଡ଼ି ଜରିଆରେ ପରିବାର ଚଳାଉଥିବା ସବୁ ପୁରୁଣା ଗାଡ଼ି ମାଲିକଙ୍କ ଭିତରେ ବି ଅସନ୍ତୋଷ ଦାନା ବାନ୍ଧୁଛି। ଏପରିକି ସ୍କ୍ରାପିଂ ପଲିସିକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇବାକୁ ଘୋଷଣା କରିଛି ଓଡ଼ିଶା ଷ୍ଟେଟ୍ ଟ୍ରକ୍ ଓନର୍ସ ଫେଡେରେସନ। ସଂଘ ଦାବି କରିଛି, ପଲିସିରେ ପରିବର୍ତ୍ତନ ଆଣି ସରକାର ସ୍କ୍ରାପିଂ ହେବାକୁ ଥିବା ବାଣିଜ୍ୟିକ ଗାଡ଼ିର ବୟସକୁ 15 ବର୍ଷ ବଦଳରେ 20 ବର୍ଷ କରନ୍ତୁ, ଟିକସ ରିହାତିକୁ 15 ପ୍ରତିଶତରୁ 25% ଓ ସ୍କ୍ରାପ୍ ଭ୍ୟାଲ୍ୟୁକୁ 6 ବଦଳରେ 15 ପ୍ରତିଶତକୁ ବଢ଼ାଯାଉ। ଆସନ୍ତା 31 ତାରିଖ ସୁଦ୍ଧା ସରକାର ଏହା ଉପରେ ବିଚାର ନ କଲେ ଜାନୁଆରୀ 11 ତାରିଖରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମହାସଂଘ।
ବର୍ତ୍ତମାନ ଆମେ କହିଛୁ, 31 ଡିସେମ୍ବର ଭିତରେ ଆପଣ ଆଲୋଚନା କରନ୍ତୁ, ଆମ ସାଙ୍ଗରେ ବସନ୍ତୁ, ଆମ କଥା ବିଚାର କରନ୍ତୁ। ନଚେତ୍ 11 ଜାନୁଆରୀ 2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶାରେ ଟ୍ରକ୍ ପରିବହନ ବନ୍ଦ ରହିବା ସଙ୍ଗେ ସଙ୍ଗେ ଆନ୍ତରାଜ୍ୟ ପରିବହନ ମଧ୍ୟ ଓଡ଼ିଶାକୁ କରିବ ନାହିଁ। ତେଣୁ ଓଡ଼ିଶାକୁ କୌଣସି ଅତ୍ୟାବଶ୍ୟକ ଜିନିଷ ଆସିବ ନାହିଁ।
ଓଡ଼ିଶା ସ୍କ୍ରାପିଂ ପଲିସି ଅନୁସାରେ ରାଜ୍ୟରେ ଏବେ 18 ଲକ୍ଷରୁ ଅଧିକ ପୁରୁଣା ଅନଫିଟ୍ ଗାଡ଼ି ରହିଛି, ଯାହାକି ସ୍କ୍ରାପ୍ ହେବା ଯୋଗ୍ୟ। ତେଣୁ ସଡ଼କ ଦୁର୍ଘଟଣା ହ୍ରାସ ସହ ପ୍ରଦୂଷଣମୁକ୍ତ ଯାତାୟାତ ଲାଗି ଲାଗୁ ହୋଇଥିବା ନୂଆ ସ୍କ୍ରାପିଂ ନୀତି ପ୍ରତି ସମସ୍ତେ ସହଯୋଗ କରିବା ଦରକାର ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
15 ବର୍ଷର ପୁରୁଣା ଗାଡ଼ିକୁ ସ୍କ୍ରାପ୍ ପଲିସିରେ ସେମାନେ ଦେଇପାରିବେ ଏବଂ ସେଥିରେ ମଧ୍ୟ ତାଙ୍କୁ ବେନିଫିଟ୍ 6% ଦିଆଯିବ, ଟିକସ ମଧ୍ୟ ଫ୍ରି ପାଇପାରିବେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ ବାୟୁମଣ୍ଡଳ ପ୍ରଦୂଷଣରେ ମଧ୍ୟ ପୁରୁଣା ଗାଡ଼ି ଚାଲିବାରେ କିଛି ଅସୁବିଧା ରହୁଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା। ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ, ଯାହାର 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଅଛି, ସେମାନେ ସେ ଗାଡ଼ି ମାଲିକମାନେ ସ୍କ୍ରାପ୍ ପଲିସିରେ ସାମିଲ ହୁଅନ୍ତୁ।
କେନ୍ଦ୍ର ସରକାରଙ୍କ ସ୍କ୍ରାପେଜ୍ ନୀତି ଅନୁସାରେ 2023 ଏପ୍ରିଲ 1ରୁ ଭାରୀ ଯାନ ଓ 2023 ଜୁନ୍ 1ରୁ ଅନ୍ୟ ସମସ୍ତ ଯାନର ଫିଟନେସ୍ ଟେଷ୍ଟ କେବଳ ସ୍ୱୟଂକ୍ରିୟ ଟେଷ୍ଟିଂ ସେଣ୍ଟରରେ କରାଯିବ। ଯେଉଁ ଗାଡ଼ି ଏହି ଫିଟନେସ୍ରେ ବିଫଳ ହେବ, ସେହି ଗାଡ଼ିକୁ ସ୍କ୍ରାପ୍ କରାଯିବ। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।